ନମସ୍କାର, ଜୟ ଜଗନ୍ନାଥ। ନୂଆ ଅଧ୍ୟାୟରେ ମୁଁ ଡକ୍ଟର ସୁନୀଲ କୁମାର ରଥ ପୁଣି ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଖବର ରହିଛି ଆମ ପାଖରେ ଯେ କିଭଳି ଜେଲର ଜଣଙ୍କ ଟ୍ରାନ୍ସଫର ହେଲା ପରେ ମଧ୍ୟ ଜେଲ ମଧ୍ୟରେ ବେଆଇନ କାର୍ଯ୍ୟରେ ରହିଛନ୍ତି ଏବଂ ସେଇ ଜେଲର ମହାଶୟକୁ ଆମେ ଯେତେବେଳେ ଯୋଗାଯୋଗ କରିଥିଲୁ, ଜେଲର ମହାଶୟ ଫୋନ ଉଠେଇ ନଥିଲେ। ଜେଲ ମଧ୍ୟରେ ବେଆଇନ କାର୍ଯ୍ୟ କରିବା, ମଦ ପିଇବା, ଏସବୁ କାର୍ଯ୍ୟରେ ଜଡ଼ିତ ଥିବା ଜେଲର ଜଣଙ୍କ ରାଇରଙ୍ଗପୁର ଜେଲର ଜେଲର ବୁଲୁ ମାଟିଆ, ଏ ବୁଲୁ ମାଟିଆଙ୍କ ବିରୋଧରେ ଆଜି ଆମେ ଏକ ମାମଲା ଦାଖଲ କରିଛୁ ଏବଂ ଗତକାଲି ଆମେ ମାମଲା ଦାଖଲ କରିଥିଲୁ। ଜେଲ ମଧ୍ୟରେ ଜଣେ ଆସାମୀ ପ୍ରମୋଦ ବିନ୍ଦଙ୍କୁ ବେଆଇନ ଭାବରେ ଆତର୍କିତ ଆକ୍ରମଣ କରିଥିବା ସୁଶୀଲ ପାତ୍ର, ସେଇ ଜେଲର ୱାର୍ଡର ସୁଶୀଲ ପାତ୍ର ପ୍ରମୋଦ ବିନ୍ଦଙ୍କୁ ମରଣାତ୍ମକ ଆକ୍ରମଣ କରିଥିବାର ଅଭିଯୋଗ ଆମ ପାଖରେ ପହଞ୍ଚିଥିଲା ଏବଂ ଆମେ ତାଙ୍କ ପରିବାର ଲୋକ ସହିତ ଯୋଗାଯୋଗ କରିଥିଲୁ, ତାଙ୍କ ଆଡଭୋକେଟଙ୍କ ସହିତ ମଧ୍ୟ ଯୋଗାଯୋଗ କରିଥିଲୁ। ଆଡଭୋକେଟଙ୍କ କହିବା କଥା ଯେ ସିଏ ମଧ୍ୟ ଜେଏମଏଫସିରେ ଏକ ପିଟିସନ ଦାଖଲ କରିବେ ଯେ ଜେଲ ମଧ୍ୟରେ ବେଆଇନ କାର୍ଯ୍ୟ ଚାଲୁଥିଲା ଏବଂ ସୁଶୀଲ ପାତ୍ର କାହିଁକି ଆସାମୀକୁ ମାଡ଼ ମାରିଲେ, ତାଙ୍କୁ ଆସାମୀକୁ ମାଡ଼ ମାରିବା ପାଇଁ ଅଧିକାର କିଏ ଦେଇଥିଲା, ବୁଲୁ ମାଟିଆ ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ କି ମାଡ଼ ମାରିବା ପାଇଁ? ଏବଂ ଯୋଉ ଆଲିଗେସନ ଆସୁଛି ଯେ ପ୍ରମୋଦ ବିନ୍ଦ ଜେଲ ମଧ୍ୟରେ ଗଞ୍ଜେଇ, ଖଇନି, ଗୁଟଖା ରଖିଥିଲେ, ଆମେ ମୁଖ୍ୟ ପ୍ରଶ୍ନ ପଚାରିବୁ ଯେ ଜେଲ ମଧ୍ୟକୁ ଗଞ୍ଜେଇ, ଖଇନି ଓ ଗୁଟଖା ଯୋଉ ଆସିଲା, କିଭଳି ଆସିଲା, ତାକୁ କିଏ ଦେଇଥିଲେ? ବୁଲୁ ମାଟିଆ ସୁଶୀଲ ପାତ୍ରକୁ କମିଶନ ନ ମିଳିବାରୁ ତାଙ୍କୁ ମାଡ଼ ମରାଗଲା କି? ସେ ଚାଲନ୍ତୁ ଏ ବିଷୟରେ ଆମେ ଚର୍ଚ୍ଚା କରିବା। ପ୍ରଥମେ ଆମେ ଦେଖିବା କାହିଁକି ସୁଶୀଲ ପାତ୍ର ପ୍ରମୋଦ ବିନ୍ଦକୁ ମାଡ଼ ମାରିଲେ, କୋଉ ଦିନ ମାଡ଼ ମାରିଲେ, କାହିଁକି ମାଡ଼ ମାରିଲେ, କଣ କାର୍ଯ୍ୟାନୁଷ୍ଠାନ ନିଆଗଲା ଏବଂ କଣ କାର୍ଯ୍ୟାନୁଷ୍ଠାନ ଆଜି ପର୍ଯ୍ୟନ୍ତ ହେଲାଣି। 4 ଜୁନ 2025 ତାରିଖ ସନ୍ଧ୍ୟା 8ଟା 15 ମିନିଟରେ ୱାର୍ଡ ନମ୍ବର 3ରେ ସୁଶୀଲ ପାତ୍ର ଆଉ କିଛି ୱାର୍ଡର ଜେଲକୁ ତଲାସି କରିଥିଲେ ଏବଂ ସେ ୱାର୍ଡକୁ ତଲାସି କରିବା ସମୟରେ ପ୍ରମୋଦ ବିନ୍ଦଙ୍କ ପାଖରୁ ଗୁଟଖା, ଗଞ୍ଜେଇ ଏବଂ ଖଇନି ବାହାରିଥିବାର ଅଭିଯୋଗ ଆସିବା। ଖଇନି, ଗୁଟଖା, ଗଞ୍ଜେଇ ବାହାରିବା ପରେ ରାଗରେ ଜର୍ଜରିତ ହୋଇ ସୁଶୀଲ ପାତ୍ର ତାଙ୍କୁ ଆକ୍ରମଣ କରିଥିଲେ। ବିଧା, ଗୋଇଠା ଏବଂ ବାଡ଼ିରେ ମାଡ଼ ମାରିବା ସହ ସିସିଟିଭି ଫୁଟେଜ ଥିଲେ ମଧ୍ୟ ବେଖାତିର କରି ମୋର ନେତା ମନ୍ତ୍ରୀ ଚିହ୍ନା ଅଛନ୍ତି, ମୋର କେହି କିଛି ତାଡ଼ି ପାରିବେ ନାହିଁ, ଜୋରରେ ଜୋରରେ ଚିଲ୍ଲାଇ କହୁଥିବା ସୁଶୀଲ ପାତ୍ର ଆସାମୀକୁ ମାଡ଼ ମାରିବା ପରେ ଯେତେବେଳେ ଆମ ପାଖରେ ଅଭିଯୋଗ ଆସିକି ପହଞ୍ଚିଥିଲା, ଆମେ ଜେଲର ବୁଲୁ ମାଟିଆଙ୍କୁ ଯୋଗାଯୋଗ କରିଥିଲୁ, କିନ୍ତୁ ମହାଶୟ ଫୋନ ଉଠେଇ ନଥିଲେ ଏବଂ ଆମେ ତାଙ୍କ ଓକିଲଙ୍କ ସହିତ ଯୋଗାଯୋଗ କରିଥିଲୁ। ଓକିଲଙ୍କ ସହିତ ଯୋଗାଯୋଗ କରିବା ପରେ ଓକିଲ ମହାଶୟ ଯାହା ଆମକୁ ସୂଚନା ଦେଇଥିଲେ ଯେ ସେଇ ଜେଲରେ ଆସାମୀକୁ ମାଡ଼ ମରାଯାଇଛି ଏବଂ କୌଣସି ଏଫଆଇଆର ଦର୍ଜ କରାଯାଇ ନାହିଁ। ଆଜି ତାଙ୍କ ପରିବାର ଲୋକ ଆମକୁ ଯୋଗାଯୋଗ କରିବା ପରେ ଆମେ ଏଫଆଇଆର ମଧ୍ୟ ଦର୍ଜ କରିବୁ। ଜେଲ ମଧ୍ୟରେ ବେଆଇନ କାର୍ଯ୍ୟରେ ଜଡ଼ିତ ଥିବା ବୁଲୁ ମାଟିଆ, ସୁଶୀଲ ପାତ୍ରଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ? ଆମେ ଗତକାଲି ସୁଶୀଲ ପାତ୍ରଙ୍କ ବିରୁଦ୍ଧରେ ମାନବାଧିକାର କମିଶନରେ ଏକ ମାମଲା ଦାଖଲ କରିଛୁ। ଆଗରୁ ଏଇଭଳି ସମ ପରିମାଣର ଦୁଇଟି ମାମଲା ଦାଖଲ କରାଯାଇଥିଲା ଏବଂ ଜେଲ ଡିଜିଙ୍କୁ ସିସିଟିଭି ଫୁଟେଜ ସହ ମାମଲାର ତଦନ୍ତ ରିପୋର୍ଟ ଦାଖଲ କରିବା ପାଇଁ ଯାହା ନିର୍ଦ୍ଦେଶ ରହିଥିଲା, ଗତ ମେ 4 ତାରିଖରେ ଏକ ମାମଲା ରହିଥିଲା ବେଳେ 2 ଦିନ ପୂର୍ବରୁ ନୟାଗଡ଼ ଜେଲର ଆସିଷ୍ଟାଣ୍ଟ ଜେଲର ଅଜିତ ବେହେରା ଏଇଭଳି ଆକ୍ରମଣ କରିଥିବାର ଅଭିଯୋଗରେ ଆସନ୍ତା 7/8/2025 ତାରିଖ ଦିନ ଜେଲ ଡିଜିଙ୍କୁ ଜେଲର ଘଟଣା ଦିନର ସିସିଟିଭି ଫୁଟେଜକୁ ଦାଖଲ କରିବା ପାଇଁ ନିର୍ଦ୍ଦେଶ କରାଯାଇଛି। ଏହି ମାମଲାରେ ମଧ୍ୟ ଆମେ ସୁଶୀଲ ପାତ୍ର ଯୋଉ ମାଡ଼ ମାରିଛନ୍ତି, ସେହି ସମୟର ସିସିଟିଭି ଫୁଟେଜକୁ ଜବ୍ତ କରିବା ଏବଂ ତାକୁ ମାନବାଧିକାର କମିଶନରେ ଦାଖଲ କରିବା ପାଇଁ ଆମେ କମିଶନକୁ ଅନୁରୋଧ କରିଛୁ। ଆଗରୁ ସୁଶୀଲ ପାତ୍ରଙ୍କ ବିରୋଧରେ ଏଇଭଳି ଅଭିଯୋଗ ଥିବା କଥା ଆମକୁ ଜଣେ ଯିଏକି ଅଭିଯୁକ୍ତଙ୍କର ଓକିଲ ଆମକୁ ସୂଚନା ଦେଇଛନ୍ତି ଯେ ଆଗରୁ ସୁଶୀଲ ପାତ୍ରଙ୍କ ବିରୋଧରେ ଏଇଭଳି ତିନି ଗୋଟି ଅଭିଯୋଗ ରହିଛି ଆସାମୀକୁ ମାଡ଼ ମାରିବାର। ତେଣୁ ବାରମ୍ବାର ଏଇଭଳି ଘଟଣା ଘଟଉଥିଲେ ମଧ୍ୟ ସୁଶୀଲ ପାତ୍ର ନିଜେ ନେତା ମନ୍ତ୍ରୀ ସହିତ ମୋର ସମ୍ପର୍କ ରହିଛି, ମୋର କେହି କିଛି କରିପାରିବ ନାହିଁ, ଜେଲରେ ଆତଙ୍କରାଜ ଖେଳେଇ ଚାଲିଛନ୍ତି। ଜେଲ ମଧ୍ୟରେ ମଦ ପିଉଥିବାର ମଧ୍ୟ ଅଭିଯୋଗ ଆମ ପାଖରେ ରହିଛି। ଖୁଦ ବୁଲୁ ମାଟିଆଙ୍କ ସହ ମିଶି ସୁଶୀଲ ପାତ୍ର ମଦ ପିଉଥିବାର ଅଭିଯୋଗ ମଧ୍ୟ ଆମ ପାଖରେ ପହଞ୍ଚିଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେତେବେଳେ ଗତକାଲି ଆମେ ମାମଲା ଦାଖଲ କରିଥିଲୁ, ମାମଲା ଦାଖଲ କରିବା ପରେ ଯେତେବେଳେ ଆମେ ବୁଲୁ ମାଟିଆଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, ରାତାରାତି ଆସାମୀଙ୍କୁ ବାରିପଦାକୁ ଟ୍ରାନ୍ସଫର କରେଇ ଦିଆଯାଇଛି। ଏଠି ପ୍ରଶ୍ନ ଉଠୁଛି, ଯେତେବେଳେ ଜେଲ ଡିପାର୍ଟମେଣ୍ଟରେ କୌଣସି ପେସେଣ୍ଟକୁ, କୌଣସି ଆସାମୀକୁ ମାରାତ୍ମକ ରୋଗ ହୁଏ କିମ୍ବା ଯଦି କୌଣସି ଆସାମୀ କୌଣସି ରୋଗରେ ପୀଡ଼ିତ ହୁଅନ୍ତି, ତାଙ୍କୁ ଯଦି ହସ୍ପିଟାଲ ପଠାଇବାକୁ ହୁଏ, ପେସେଣ୍ଟ ମରିଯିବା ପର୍ଯ୍ୟନ୍ତ ଏମାନେ ତାଙ୍କୁ ହସ୍ପିଟାଲକୁ ପଠାଇ ପାରନ୍ତି ନାହିଁ। କିନ୍ତୁ ଯେତେବେଳେ ନିଜ ମୁଣ୍ଡରେ ଚଡ଼କ ପଡ଼େ, ରାତାରାତି କିଭଳି ବୁଲୁ ମାଟିଆ କାହିଁକି ତାକୁ ଆଡମିନିଷ୍ଟ୍ରେଟିଭ ଗ୍ରାଉଣ୍ଡରେ ଟ୍ରାନ୍ସଫର କରିଛନ୍ତି ଆମକୁ ବାରିପଦା ମଣ୍ଡଳ କାରାଗାରକୁ? ବାରିପଦା ମଣ୍ଡଳ କାରାଗାରରୁ ଆମକୁ ଆଜି ସୂଚନା ଯାହା ମିଳିଛି ଯେ ରାଇରଙ୍ଗପୁର ଜେଲରୁ ଦୁଇ ଜଣ ଆସାମୀ ପ୍ରମୋଦ ବିନ୍ଦ ଏବଂ ଆଉ ଜଣେ ଆସାମୀକୁ ଆଡମିନିଷ୍ଟ୍ରେଟିଭ ଗ୍ରାଉଣ୍ଡରେ ଟ୍ରାନ୍ସଫର କରାଯାଇଛି। ଅଭିଯୋଗ ଆସିବା ପରେ ଆସାମୀ ଦୁଇ ଜଣଙ୍କୁ ଟ୍ରାନ୍ସଫର କରିଦେଇଛନ୍ତି ବୁଲୁ ମାଟିଆ। ବୁଲୁ ମାଟିଆଙ୍କର ଏବେ ରିସେଣ୍ଟଲି ଟ୍ରାନ୍ସଫର କରାଯାଇଛି ନରସିଂହପୁର ଜେଲକୁ। ଏଇ ନରସିଂହପୁର ଜେଲର ଜେଲର ଯିଏକି ବିକାଶ ସେଠୀ ଚର୍ଚ୍ଚାରେ ରହିଥିବା ବେଳେ ଗତ ବର୍ଷ ମହାଶୟଙ୍କ ନାମରେ ମାତ୍ରାଧିକ ମାମଲା ଦାଖଲ କରାଯାଇଥିଲା ଏବଂ ସେହି ଜେଲକୁ ଆସୁଥିବା ବୁଲୁ ମାଟିଆ ଏବେ ତାଙ୍କର କଳା କାରନାମା ଏବଂ ଏକଛତ୍ରବାଦ ଶାସନର ନମୁନା ଦେଖାଇଛନ୍ତି। ଆମେ ଚାହିଁଲେ କିଛି ବି କରିପାରୁ। ଆପଣ ଚାହିଁଲେ ଆସାମୀକୁ ଜେଲରେ ମଧ୍ୟ ମାରିଦେଇ ତାକୁ ନର୍ମାଲ ଡେଥର ସାର୍ଟିଫିକେଟ ଦେଇପାରିବେ, କାହିଁକି ନା ଆପଣଙ୍କର ଡିପାର୍ଟମେଣ୍ଟର ଡିଆଇଜି ହେଉଛନ୍ତି ଟାଉଟର, ପଇସା ଖିଆ ଲାଞ୍ଚୁଆ। ଏମାନେ ଖୋଲା ଖୋଲି କହନ୍ତି ଆମେ ବର୍ଦ୍ଦି ପିନ୍ଧିଛୁ ଅଫିସରଙ୍କୁ ବଞ୍ଚେଇବା ପାଇଁ, ଆପଣଙ୍କ ଭଳି ଅଯୋଗ୍ୟ ଅଫିସର, ଅଯୋଗ୍ୟ ୱାର୍ଡର ମାନଙ୍କୁ ବଞ୍ଚେଇବା ପାଇଁ। ଅନୁସୟା ବିରୋଧରେ ତ କାର୍ଯ୍ୟାନୁଷ୍ଠାନ ହେବ, କିନ୍ତୁ ବୁଲୁ ମାଟିଆ, ସୁଶୀଲ ପାତ୍ରଙ୍କ ବିରୋଧରେ ମଧ୍ୟ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯଦି ନେତା ମନ୍ତ୍ରୀଙ୍କ ପାୱାର ଦେଖାଇ ବୁଲୁ ମାଟିଆ, ସୁଶୀଲ ପାତ୍ର ବଞ୍ଚିବାକୁ ଚାହୁଁଛନ୍ତି, ବଞ୍ଚି ପାରନ୍ତି, କିନ୍ତୁ ତାଙ୍କ ବିରୋଧରେ ମାମଲା ଦାଖଲ କରାଯିବ ଏବଂ କାର୍ଯ୍ୟାନୁଷ୍ଠାନ ସୁନିଶ୍ଚିତ କରାଯିବ। ଆମେ ଆପଣମାନଙ୍କୁ 2 ଦିନ ପୂର୍ବରୁ ଦେଖେଇଥିଲୁ ଯେ ରାଜ୍ୟ ସରକାରଙ୍କୁ ଜେଲ ଡିଜି ସୁଜିତ ରାଉଳଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଉଥିବାର ସୂଚନା ଦେଇଛନ୍ତି ଏବଂ ଡକୁମେଣ୍ଟେସନ ମଧ୍ୟ ଆମ ପାଖରେ ପହଞ୍ଚିଛି ଯେ ସୁଜିତ ରାଉଳଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ଏବେ ସମୟ ଆସିଛି ଯେ ବୁଲୁ ମାଟିଆ, ସୁଶୀଲ ପାତ୍ରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ଆମେ ଏଠି ପ୍ରଶ୍ନ କରିବୁ ଯେ କୋଉ କାରଣରୁ ଉତ୍ତେଜିତ ହୋଇ ଆସାମୀକୁ ଏଇ ୱାର୍ଡର ଯିଏକି ସୁଶୀଲ ପାତ୍ର ମାଡ଼ ମାରିଛନ୍ତି ଏବଂ ସୁଶୀଲ ପାତ୍ରଙ୍କୁ କାହିଁକି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆ ନଯିବ? ସୁଶୀଲ ପାତ୍ର ଆଗରୁ ଏଇଭଳି ତିନିଗୋଟି ଘଟଣାରେ ଜଡ଼ିତ ଥିବା ଆମକୁ ଓକିଲ ମହାଶୟ ସୂଚନା ଦେଇଥିବା ବେଳେ ଆଉ କିଛି ୱାର୍ଡର ମଧ୍ୟ ଆମକୁ ଯୋଗାଯୋଗ କରିଥିଲେ ଏବଂ ସେ ମଧ୍ୟ ସୂଚନା ଦେଇଛନ୍ତି ଯେ ସୁଶୀଲ ପାତ୍ର ଏଇଭଳି କାର୍ଯ୍ୟ ବାରମ୍ବାର କରିଚାଲନ୍ତି ଏବଂ ରାତାରାତି ବୁଲୁ ମାଟିଆଙ୍କୁ ଧରି କିଭଳି ତାଙ୍କୁ ବାରିପଦା ମଣ୍ଡଳ କାରାଗାରକୁ ଟ୍ରାନ୍ସଫର କରି ଦିଆଯାଇଛି। ଏଠି ବୁଲୁ ମାଟିଆଙ୍କ ପକେଟ ଗରମ ହେବା ପରେ, ବୁଲୁ ମାଟିଆଙ୍କୁ କିଛି ମାଲ ପାଣି ମିଳିଯିବା ପରେ ରାତାରାତି ମହାଶୟ ତାକୁ ଟ୍ରାନ୍ସଫର କରିଦେଇଛନ୍ତି ବାରିପଦାକୁ। ମୁଁ ସେ ମହାଶୟଙ୍କୁ ପ୍ରଶ୍ନ କରିବି, ଆଗରୁ ଆପଣଙ୍କ ଜେଲରେ ଏଇଭଳି ଘଟଣାରେ କେତେ ଜଣଙ୍କୁ ଟ୍ରାନ୍ସଫର କରାଯାଇଛି? କେତେ ଜଣ ଆସାମୀ ରୋଗରେ ଛଟପଟ ହେଉଥିବା ବେଳେ ତାଙ୍କୁ ହସ୍ପିଟାଲକୁ ପଠାଯାଇଛି, ସେତେବେଳେ ଆପଣଙ୍କୁ ଏସ୍କର୍ଟ ମିଳିବ ନାହିଁ କି ଆପଣ ଏସପିଙ୍କୁ ଯୋଗାଯୋଗ କରିପାରିବେ ନାହିଁ। କିନ୍ତୁ ଯେତେବେଳେ ନିଜ ମୁଣ୍ଡରେ ଚଡ଼କ ପଡ଼ିବ, ସେତେବେଳେ ଆପଣ ଏଇଭଳି କାର୍ଯ୍ୟାନୁଷ୍ଠାନ ନେବେ। ଆଜି ଆମେ ବୁଲୁ ମାଟିଆଙ୍କ ବିରୁଦ୍ଧରେ ରାଜ୍ୟ ସରକାରଙ୍କ ପାଖରେ ମାମଲା ଦାଖଲ କରିଛୁ ଏବଂ ଆଜି ମଧ୍ୟ ଏକାଧିକ ମାମଲା ମହାଶୟଙ୍କ ନାମରେ ଦାଖଲ କରାଯିବ। ସୁଶୀଲ ପାତ୍ରଙ୍କ ନାମରେ ମଧ୍ୟ ଏକାଧିକ ମାମଲା ଦାଖଲ କରାଯିବ। ସୁଶୀଲ ପାତ୍ରଙ୍କୁ କାହିଁକି ନିଲମ୍ବନ କରାନଯିବ? ଆସାମୀକୁ ମାଡ଼ ମାରିବା ପାଇଁ ସୁଶୀଲ ପାତ୍ରଙ୍କୁ ଅଧିକାର କିଏ ଦେଇଛି? ଏବଂ ସୁଶୀଲ ପାତ୍ରଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ଦାବି କରିବୁ। ତା ସହିତ ବୁଲୁ ମାଟିଆଙ୍କର ଏକଛତ୍ରବାଦ ଶାସନ, ଜେଲରେ ବେଆଇନ କାର୍ଯ୍ୟ କରୁଥିବା ବୁଲୁ ମାଟିଆଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ। ବୁଲୁ ମାଟିଆ କିଛି ଦିନ ପରେ ନରସିଂହପୁର ଜେଲକୁ ଟ୍ରାନ୍ସଫର ହେଇଯାଉଛନ୍ତି, ସେଥିପାଇଁ ଆମେ ଜେଲରଙ୍କୁ ଡାଇରେକ୍ଟ ବୁଲୁ ମାଟିଆଙ୍କ ନାମରେ ଆମେ କେସ୍ ଦାଖଲ କରିଛୁ ଏବଂ ବୁଲୁ ମାଟିଆଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। ଚତୁରତାର ସହିତ ବୁଲୁ ମାଟିଆ କିଭଳି ଆସାମୀ ଜଣଙ୍କୁ ରାତାରାତି ବାରିପଦାକୁ ଟ୍ରାନ୍ସଫର କରିଦେଇଛନ୍ତି। ସୁଶୀଲ ପାତ୍ରଙ୍କୁ ଆମେ ଏଠି ମଧ୍ୟ କହିବାକୁ ଚାହୁଁଛୁ ଯେ ସୁଶୀଲ ପାତ୍ର ଜେଲ ମଧ୍ୟକୁ ଯେତେବେଳେ ଗଞ୍ଜେଇ, ମଦ କିଛି ବାହାରେ, ଏଥିପାଇଁ ଦାୟୀ କିଏ? ଜେଲ ଆଡମିନିଷ୍ଟ୍ରେସନ ନା ଆସାମୀ ଜଣକ ଦାୟୀ? ଏବଂ ଜେଲ ମଧ୍ୟକୁ ଯଦି ଗଞ୍ଜେଇ, ପୁଡ଼ିଆ, ଗୁଟକା କିଛି ଯାଇଛି, ସେଥିପାଇଁ ଦାୟୀ ହେଉଛନ୍ତି ବୁଲୁ ମାଟିଆ ଏବଂ ସୁଶୀଲ ପାତ୍ର। ଏଇ ମାନେ ହିଁ ତାଙ୍କୁ ସପ୍ଲାଇ କରନ୍ତି। ଯଦି ସପ୍ଲାଇ କରନ୍ତି ନାହିଁ ତ ଯାଞ୍ଚ କରାଯାଉନି ଠିକ ସେ। ଜେଲ ମଧ୍ୟରେ ଯେତେବେଳେ କଣ୍ଟ୍ରାବ୍ୟାଣ୍ଡ ଆର୍ଟିକଲ୍ସ ଜେଲ ମଧ୍ୟକୁ ଯାଉଛି, ଏକୁ କିଏ ଦଉଛି ତାକୁ ତଦନ୍ତ ନ କରି ଆସାମୀଙ୍କ ବିରୁଦ୍ଧରେ ଯୋଉ କାର୍ଯ୍ୟାନୁଷ୍ଠାନ ନିଆଗଲା, ତାକୁ ଆମେ ଦୃଢ ନିନ୍ଦା କରୁଛୁ ଏବଂ ବୁଲୁ ମାଟିଆ, ସୁଶୀଲ ପାତ୍ରଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ଦାବି କରିବୁ। ଆଜି ମଧ୍ୟ ଆମେ ମାମଲା ଆଉ ଦାଖଲ କରିବୁ ଏବଂ ଏଇ ଦୁଇ ଜଣ ଅଫିସର ଏବଂ ୱାର୍ଡେନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ମାନବାଧିକାର କମିଶନ, ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କ ପାଖରେ ମାମଲା ଦାଖଲ କରିବୁ। ଆଜି ଆମେ କେବଳ ମାନବାଧିକାର କମିଶନରେ ସୁଶୀଲ ପାତ୍ରଙ୍କ ନାମରେ କାଲି ମାମଲା ଦାଖଲ କରାଯାଇଥିଲା, ମାମଲା ସଂଖ୍ୟା 300/2025। ଏବଂ ଏବେ ମାମଲା ଯାହା ଦାଖଲ କରାଯାଇଛି, ଆଜି ବୁଲୁ ମାଟିଆଙ୍କ ନାମରେ ରାଜ୍ୟ ସରକାରଙ୍କ ଏକ ପତ୍ର ଦିଆଯାଇଛି ଯେ ବୁଲୁ ମାଟିଆ ରାତାରାତି କିଭଳି ଆସାମୀକୁ ବାରିପଦାକୁ ଟ୍ରାନ୍ସଫର କରିଦେଲେ ଏବଂ ଏଥିରେ କଣ ଲେଖାଯାଇଛି। ଆହୁରି ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି ଯେ ଆସାମୀଙ୍କ ଆଡଭୋକେଟଙ୍କୁ ବୁଲୁ ମାଟିଆ ଜେଲକୁ ଡକେଇଥିବାର ସୂଚନା ଆମକୁ ଆସାମୀଙ୍କ ଆଡଭୋକେଟ ଦେଇଥିଲେ। ଏବଂ ଏଠି ଯାହା ଘଟଣା ଘଟିଛି ରାଇରଙ୍ଗପୁର ଜେଲରେ, ଆଗରୁ ବୁଲୁ ମାଟିଆ ସୁଶୀଲ ପାତ୍ର ଗୋଟେ ବେଞ୍ଚରେ ବସି ମଦ ପିଉଥିବାର କିଛି ଫଟୋ ଭିଡିଓ ମଧ୍ୟ ଆମ ପାଖରେ ପହଞ୍ଚିଛି। ଏବଂ ଏଇ ଯୋଉ ମାମଲା ହେଲା, ଏଠି ଆସାମୀକୁ କାହିଁକି ମାଡ଼ ମରାଗଲା, ଜେଲ ମଧ୍ୟକୁ କିଭଳି ଗଞ୍ଜେଇ ମଦ ଯାଉଛି ଏବଂ ଆର ସିସିଟିଭି ଫୁଟେଜକୁ ଯାଞ୍ଚ କରି ମାମଲାର ତଦନ୍ତ କରିବା ଏବଂ ପୋଲିସ ଡିପାର୍ଟମେଣ୍ଟ କିମ୍ବା ଜେଲ ବିଭାଗ ବାହାରେ ଜଣେ ଅଫିସରଙ୍କୁ ତଦନ୍ତ ଭାର ଦେବା ପାଇଁ ଆମେ ଦାବି କରିଛୁ ଏବଂ ଏଇ ଦୁଇ ଜଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ଦାବି କରିଛୁ। ଆଗାମୀ ଦିନରେ ଏଇ ଦୁଇ ଜଣଙ୍କ ବିରୁଦ୍ଧରେ ଏଫଆଇଆର ମଧ୍ୟ ଦର୍ଜ କରାଯିବ ଏବଂ ମାନବାଧିକାର ଉଲ୍ଲଂଘନ କରିଥିବା ଅଭିଯୋଗରେ ମଧ୍ୟ ଏମାନଙ୍କ ବିରୁଦ୍ଧରେ ମାମଲା ପୁନର୍ବାର ଦାଖଲ କରାଯିବ। ଏବେ ପାଇଁ ଏତିକି ରହୁଛି। ନମସ୍କାର।
କଳି ଯୁଗେ ଧର୍ମ ନାହିଁ ହେ, ସବୁ ଧରମ ଛଡ଼ା। କଳି ଯୁଗ କଳା ମାଷ୍ଟର ଆସ ଚଢ଼ିଣ ଘୋଡ଼ା। ଏ ଧରମ ଛଡ଼ାଙ୍କୁ ଦିଅ ହେ ଗୋଟେ ବ୍ରହ୍ମ ଚାପୁଡ଼ା।